ଜୟ ଜଗନ୍ନାଥ, ଓମ୍ ଗୁରୁ। ଆପଣମାନଙ୍କୁ ପୁନଃ ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରାଚୀ ମଧୁସୂଦନକୁ। ଆପଣମାନଙ୍କୁ ଜଣେଇ ରଖିବି ଗୋଟେ ସୁନ୍ଦର କଥାଟି ଆଜ୍ଞା। ଆଜି ହେଉଛି ପବିତ୍ର ମଙ୍ଗଳବାର। ଆଜି ଏଇ ମଙ୍ଗଳବାରରେ ପ୍ରଭୁ ଦେବଦେବ ମହାଦେବଙ୍କର ଏକାଦଶ ରୁଦ୍ର ପ୍ରଭୁ ହନୁମାନଜୀ ମହାରାଜ। ହନୁମାନଜୀ ମହାରାଜଙ୍କର ଆଜି ଅତି ଗୋଟେ ସୁନ୍ଦର ଦିବସଟି। ଦେଖନ୍ତୁ, ହନୁମାନଜୀ ମହାରାଜଙ୍କୁ ସନ୍ତୋଷ କରିବା ପାଇଁ ମଙ୍ଗଳବାରକୁ ଚୟନ କରାଯାଇଛି। ମଙ୍ଗଳବାର ଦିନ ଆପଣଙ୍କର ଯଦି କୌଣସି ପ୍ରକାର ଗ୍ରହ ରିଷ୍ଟ ରହୁଛି ବା କୌଣସି ପ୍ରକାର ଦୁଃଖ ଦୁବିଧା ରହୁଛି, ନିହାତି ଆପଣ ମଙ୍ଗଳବାର ଦିନ ଯାଇ ପ୍ରଭୁ ଶ୍ରୀ ହନୁମାନଜୀଙ୍କ ପାଖରେ 108ଟି ପାନପତ୍ରରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ନାମ ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ଲେଖି ଏକ ଯଦି ଆପଣ ରାଶି ତେଲରେ ଦୀପଟିଏ ଜାଳି ମହାପ୍ରଭୁଙ୍କୁ ଆପଣଙ୍କର ଦୁଃଖ ବିଷୟ ଜଣାନ୍ତି, ତାହେଲେ ନିହାତି ହନୁମାନଜୀ ମହାରାଜ ଆପଣଙ୍କର ଦୁଃଖକୁ ଦୂର କରନ୍ତି। ତେବେ କହିବାର ମୂଳ ଉଦ୍ଦେଶ୍ୟ କଣ? ହନୁମାନଜୀ ମହାରାଜଙ୍କ ପାଖରେ ଅଷ୍ଟ ସିଦ୍ଧି, ସିଏ ଅଷ୍ଟ ସିଦ୍ଧିର ପରାକାଷ୍ଠା, ଅଷ୍ଟ ସିଦ୍ଧି ତାଙ୍କ ପାଖରେ ଥିଲା, ନବନିଧି ଥିଲା। ଏବଂ ସେତିକି ନୁହନ୍ତି, ଆପଣମାନେ ଦେଖନ୍ତୁ, ଆପଣଙ୍କର ସବୁ ଦୁଃଖକୁ ଦୂର କରିବା ପାଇଁ ଏତେ ବିଭିନ୍ନ ଶ୍ଲୋକ, ବିଭିନ୍ନ କାର୍ଯ୍ୟ ଆବଶ୍ୟକ ନାହିଁ। ହନୁମାନ ଚାଳିଶାରେ ଏତେ ତାକତ ଅଛି ଯାହାକି ଆପଣଙ୍କର ସବୁ ଦୁଃଖକୁ ଦୂର କରିପାରିବ। କହିଲେ କଣ ନା, ଯୋ ସତବାର ପାଠ କର କୋଇ, ଛୁଟଇ ବନ୍ଦି ମହାସୁଖ ହୋଇ। ତେଣୁକରି ଆପଣମାନେ ଦେଖନ୍ତୁ, ଆପଣଙ୍କ ପାଖରେ ମନୁଷ୍ୟକୁ ସବୁ ପ୍ରକାର ବ୍ୟବସ୍ଥା ଦିଆଯାଇଛି, ମାତ୍ର ମନୁଷ୍ୟ ତାର ଲାଭ ଉଠେଇ ପାରୁନି। ସବୁ ପ୍ରକାର ବ୍ୟବସ୍ଥା ଆଜ୍ଞା, ମଣିଷ କାଳେ ଦୁଃଖରେ ରହିବ, ଦୁଃଖ ବିଷାଦ ଆସିବ। ତେଣୁକରି ସଂସାର ମିଥ୍ୟା ମାୟା ସଂସାର ବୋଲି ମଧ୍ୟ କୁହାଯାଇଛି। ତଥାପି ତାକୁ ଏକଥା ସେ ବୁଝି ନ ପାରି ଦୁଃଖରେ ମାତି ଯାଉଛି। କାଳେ କୌଣସି ପ୍ରକାର ବିପଦ ପଡିବ, ହଉ ତୁ ବାପ ହନୁମାନ ଚାଳିଶା ପାଠ କର, ଯାହା ଦ୍ୱାରା କି ତୋର ବିପଦ ନାଶ ନ ହେବ। ତଥାପି ଆମେ ଭ୍ରାନ୍ତ ଜୀବ, ଜାଣିପାରୁନାହାନ୍ତି। ଆମେ ଅନେକ ଅନେକ ପ୍ରକାରର କାର୍ଯ୍ୟ ପ୍ରୟୋଜନ କରୁଛନ୍ତି। ତେଣୁକରି ସମସ୍ତେ ପ୍ରଭୁ ଶ୍ରୀ ହନୁମାନଜୀଙ୍କୁ ନିଜର ଚିତ୍ତରେ ନିବେଶ କରାଇ ଆଜିର ଏଇ ମଙ୍ଗଳବାରକୁ ଆମର ଶୁଭମୟ କରିବା। ଯଦି କାହାର କୌଣସି ପ୍ରକାର ଅସୁବିଧା ରହିଛନ୍ତି, ତେବେ ନିହାତି ହନୁମାନଜୀଙ୍କ ପାଖରେ ଏହି କାର୍ଯ୍ୟଟି ଆପଣ କରନ୍ତୁ ଏବଂ ତାପରେ ଆପଣ ଦେଖନ୍ତୁ ଆପଣଙ୍କ ପାଖରେ କିପରି ଭାବରେ ପରିବର୍ତ୍ତନ ଘଟୁଛି। ଆଉ ସବୁଠାରୁ ବଡ କଥା ଆଜ୍ଞା, ଯଦି ଆପଣ ହନୁମାନଜୀଙ୍କ ପାଖରେ ପ୍ରଭୁ ଶ୍ରୀ ରାମଜୀଙ୍କର ଯାଇକି ନାମ ଗୁଣ ଗାନ କରନ୍ତି, ତେବେ ହନୁମାନଜୀ ଅଧିକ ପ୍ରସନ୍ନ ହେବେ। ତେଣୁକରି ଆପଣମାନେ ଦେଖନ୍ତୁ, ଆପଣଙ୍କର ବ୍ୟବସ୍ଥା ଅନୁସାରେ, ଆପଣଙ୍କର ଅବସ୍ଥା ଅନୁସାରେ ଆପଣମାନେ ବ୍ୟବସ୍ଥା କରନ୍ତୁ। ଜୟ ଜଗନ୍ନାଥ, ଓମ୍ ଗୁରୁ।